ହେବ ବୋଲି ସୃଷ୍ଟି ସଂସାର ଶାନ୍ତି ରହିବ। ଅନାଦି ପରମବ୍ରହ୍ମଙ୍କୁ ଭଜନା କଲେ ସୃଷ୍ଟି ରକ୍ଷା ହେବ, ଜୀବ ଶାନ୍ତି ପାଇବ। ଜୀବ ଯେଉଁଠି ଉତ୍ପନ୍ନ ହେଇଛି, ଜନ୍ମଗ୍ରହଣ କରିଛି, ସେଠାକୁ ଯାଇପାରିବ। ପ୍ରଭୁ ଅନାଦି ପୁରୁଷ ଅରୂପ ବ୍ରହ୍ମ, ସେ ନିଜେ ଶୂନ୍ୟବାସୀ ଅଜନୀ ସମ୍ଭୂତ ଭାବରେ ସନ୍ନ୍ୟାସ ରୂପ ଧାରଣ କରିଛନ୍ତି ବୋଲି ଘୋର କଳିକାଳ ଯୁଗରେ ଅଚ୍ୟୁତାନନ୍ଦ ଦାସ ଲେଖିଛି। ନବକଳ୍ପ ଠାରୁ ପ୍ରଭୁ ଦେହ ହୋଇଥିବେ, ମଣିନାଗ ଖଣ୍ଡଗିରି କପିଳାସ ଥିବେ। ଫଳ ନୀର କ୍ଷୀର ନୀର କରିନ ଆହାର, ଖେଳ କରୁଥିବେ ସେ ପ୍ରଭୁ ବ୍ରହ୍ମାଣ୍ଡ ଭିତର। ସେ ଶୂନ୍ୟ ପୁରୁଷ ମନେ ବିଚାର ଯେ କଲେ, ସେ ଶୂନ୍ୟ ପୁରୁଷ ମନେ ବିଚାର ଯେ କଲେ, ନରଙ୍ଗେ ମତେ ଖେଳ କରିବେ ବଇଲେ। ମାୟା କାୟା ଧରି ଅବଧୂତ ବୋଲାଇବୁ, ଅଲେଖ ପ୍ରଭୁଙ୍କୁ ଆମ୍ଭେ ସେବା କରିଥିବୁ। କୁମ୍ଭୀ ପଟ ଦେଇ ବାନା ପ୍ରକାଶ କରିବୁ। ଅଚ୍ୟୁତାନନ୍ଦ ଦାସ ଏକଥା ପୂର୍ବରୁ କହିଛନ୍ତି, ମହିମା ସ୍ୱାମୀ ନ ଆସିବା ପୂର୍ବରୁ କହିଛନ୍ତି। ଏଇ ଯୋଉ ପୂଜା, କାର୍ତ୍ତିକ ମାସରେ ପୂଜା ବ୍ରତ, ନାନା ପ୍ରକାର ବାର ବ୍ରତ, ବାର ପୂଜା ପର୍ବାଣୀ କାର୍ତ୍ତିକ ମାସରେ ହଉଛି। ଆଉ କୋଉ କୋଉ ମାସରେ ଆଉ ଧର୍ମ ନାହିଁ? ଏଇ ମାସରେ କ'ଣ ଧର୍ମ ଗଠିଲା ଗଦା ହେଇଛି? ଶୁଣ, ସେଥିପାଇଁ ଯଶୋବନ୍ତ ଦାସ କହିଲେ 46 ପଟଳରେ ଜପ ତପ ନରନାରୀ ଯୋଉ ପୂଜା ପର୍ବ କରୁଛି, ଯଶୋବନ୍ତ ଦାସ 46 ପଟଳରେ କହିଲେ, ଜପ ତପ ତୀର୍ଥ ବ୍ରତ ପୂଜା କର୍ମ ମିଛ, ଜପ ତପ ପୂଜା କର୍ମ ମିଛ, ଦେବାଦେବୀ ପଟଳରେ ମାୟା ମୋହ ତୁଚ୍ଛ, କେବଳ ରୂପାନନ୍ଦ ସତ ଏହି ମାତ୍ର। ଏଣୁ କେବଳ ରୂପାନନ୍ଦ, କେବଳ ରୂପାନନ୍ଦ ସତ ମାତ୍ର ଏହି, ଏଣୁ କରି ପରଚେ ହୁଅ ତାଙ୍କ ତୁହି। ଭୋ ପାର୍ଥ ଯୋଗୀ ଘେନି ଯୋଗୀଏ ଜାଣନ୍ତି, ସର୍ବ ଜଗତରେ ଅଟନ୍ତି ପରିପୂର୍ଣ୍ଣ ସେ ଅଟନ୍ତି। ତାହେଲେ ସବୁ ଯୋଗ ଠାରୁ ଶ୍ରେଷ୍ଠ ଭକ୍ତି ଯୋଗ ଶ୍ରେଷ୍ଠ, ଅବଶ୍ୟ ଫିଟାଇ ମାୟା ମୋହର ତୁମି କବାଟ। ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ କେବେ ଜପ ତୀର୍ଥ ବ୍ରତ ମିଛ କଥା ଏଗୁଡ଼ା। ମିଶରୀ ମାନେ ଶିକ୍ଷା ଦେଇକି ନର ନାରୀକି କଳ୍ପନା କରି ହଜାର ହଜାର କୋଟି କୋଟି ଟଙ୍କା ଚାଚି ନେଇ ଖାଉଛନ୍ତି। ଯୋଉ ମିଶରୀ ମାନେ କହୁଛ ଗୁରୁ ଗୋସାଇଁ ବୋଲି, ଗୁରୁ ଗୋସାଇଁ ବୋଲି କହୁଛ, ବଡ଼ ଜାତି ଆଉ ଛୋଟ ଜାତି। ମାଛ ମାରିଲେ ଯେ ରଜାଙ୍କ ପାଖରେ ରହି ମାଛ ଯେ ମାରିଥିଲେ କଣ୍ଟ୍ରା, କେଉଟ, କାରଟିଆ। ରଜାଙ୍କ ପାଖରେ ଯେ ରହିକିରି ପଇଡ଼ା ହେଲେ ସେ ପରିଡ଼ା। ରଜାଙ୍କ ପାଖରେ ଠେଙ୍ଗା ଧରି ଛିଡ଼ା ହେଲେ ଯେ କ୍ଷତ୍ରିୟ। ରଜାଙ୍କ ପାଖରେ ଯେ ରଜାଙ୍କ ଜୁହାର କଲେ ବେହେରା, ଦଳ ବେହେରା। ଦଳ ଆଗରେ ଯେ ଠିଆ ହେଲେ ସେ ଦଳ ବେହେରା। ଏମିତି କରି ଦଳ ଆଗେ ଯେ ଡେଇଁଲେ ସେ ଦଳ ବେହେରା, ସିଙ୍ଗି ମାନେ ସିଙ୍ଗି ରଜା ସାରି ଦେଇଥିଲେ। କାହାରି ପିଠିରେ ପ୍ରକୃତି ପଞ୍ଚଭୂତାନି ପଞ୍ଚତତ୍ୟାନି ନବଛିଦ୍ର ଗାତ୍ରାଣୀ, ପାଞ୍ଚଟା ଭୂତରେ ଦେହରେ କୋଉଠି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଆଉ କଣ୍ଡରା, ହାଡ଼ି, ବାଉରି ଆଉ ଧବା ବ୍ରାହ୍ମଣ ବୋଲି କାହାରି ପିଠିରେ କୋଉଠି ନମ୍ବର ଦିଆ ଲେଖା ଅଛି ଦେଖାନ୍ତୁ। ଅନାଦି ଈଶ୍ୱର କାହାର ପିଠିରେ ନମ୍ବର ଦେଇଛି ଜାତି ବୋଲି ଯେ କହୁଛ?
ସେ କଥା ଆଉ ଗୋଟେ କଥା ଯେ ସବୁ ଜାତି ଭିତରେ ଏ ଯୋଉ ସବୁ ଧର୍ମ ଅଛି, ବୁଝିପାରିଲେ କି?
ଏ ଧର୍ମ ଏକ ଈଶ୍ୱର ଥିଲେ, ସେ ଧର୍ମକୁ ଭିନ୍ନ ଭିନ୍ନ ଭାଗ କରିଛନ୍ତି। ଏକ ଈଶ୍ୱର ଧର୍ମକୁ, ଏକ ଧର୍ମକୁ ଭିନ୍ନ ଭିନ୍ନ ଦଳ ଦଳ କରି ମତବାଦ ନେଇ ସମ୍ପ୍ରଦାୟ ବାହାରିଛନ୍ତି। ସମ୍ପ୍ରଦାୟ ବାହାରି ମତବାଦ ଦେଇଛନ୍ତି। ଦଶ ଅବତାର ଉପରେ ସେଠି ପହଞ୍ଚିଛନ୍ତି।
ସେ କଥା ଯେ ସବୁ ଅବତାର ହେଇଗଲା, ସବୁ ଧର୍ମ ହେଇଗଲା, ତା ଭିତରେ ଆପଣଙ୍କ ଯୋଉ ଏଇ ଯୋଉ ଦୀକ୍ଷା ଧର୍ମ, ଅଲେଖ ଧର୍ମ, ଅଲେଖ ଧର୍ମର ଗୋଟେ କଥା, ଗୋଟେ ମହିମା, ତାର ଭାବନା ଗୋଟେ କୁହନ୍ତୁ।
ଅଲେଖ ଧର୍ମ ମୁନିମାନଙ୍କର ଯୋଉ ଉପନିଷଦ ଥିଲା, ସେ ଉପନିଷଦକୁ ଆଣି ପୁରାଣ ମାଧ୍ୟମରେ କଲେ। ପୁରାଣ ମାଧ୍ୟମରେ ସମ୍ପ୍ରଦାୟ ଗଢ଼ିଦେଲେ। ଏ ଶୂନ୍ୟ ଠାକୁର, ତାକୁ ଭାଗ ଭାଗ କଲେ ସମ୍ପ୍ରଦାୟ କରିଛନ୍ତି। କଲା କହିଲେ ସେ ଶୂନ୍ୟ ପ୍ରଭୁଙ୍କ ଠାରୁ ଦଶ ଅବତାର ଆସିଥିଲେ। ଅନାଦି ପରମ ବ୍ରହ୍ମର ଅଂଶନୀୟ କଳା ଦଶ ଅବତାର ଆସିଥିଲେ। ମତ୍ସ୍ୟ, କଚ୍ଛପ, ବାରାହ, ବାମନ, ଶ୍ରୀଦଧି ବାମନ, ନରସିଂହ, ପରଶୁରାମ, ନାରାୟଣ, ଏସବୁ ପ୍ରଭୃତି ଅବତାରୀ ଆସିଥିଲେ ଅନାଦି ନିରାକାର ଷୋଳ କଳାରୁ। ଆସିଲା ପରେ ମତ୍ସ୍ୟ ଅବତାର ହେଇଥିଲେ ବେଦକୁ ଉଦ୍ଧାର କରିବା ପାଇଁ, ବ୍ରହ୍ମାର ବେଦ ଉଦ୍ଧାର କରିବା ପାଇଁ। ତାପରେ ମାଛକୁ ଭଗବାନ ନ କହି ଆଜି ମାଛକୁ ବରଫ ଧରିକିରି, ମାଛକୁ ବରଫ ଦେଇକି ଆଉ ଇଏ କାଟିକିରି କାକରା କରି ଖାଉଛି। ମାଛ ଭଗବାନଙ୍କୁ ଖାଇକିରି ଗାଣ୍ଡି ବାଟରେ ହଗିଦେଲେ। ଆଉ କେମିତି ଧର୍ମ ହଉଛି?
ଆଉ କୋଉଟା ନ ଖାଇଲେ ହଗୁଛନ୍ତି?
ତାପରେ ଭଗବାନ ବୋଲି କହିଲ ଅବତାର, ଭଗବାନଙ୍କୁ ଖାଇଦେଲ, ଧର୍ମ କେମିତି ହେଲା ଚିନ୍ତା କର। ତାପରେ କଇଁଚ କୂର୍ମ ଅବତାର ହେଇଥିଲେ। କୂର୍ମ ଅବତାରେ କୂର୍ମ ସେତୁବନ୍ଧ ପଥରକୁ, ସେତୁବନ୍ଧକୁ କାନ୍ଧ ଦେଇ ଆଉଥିଲେ ବୋଲି କଇଁଚ କୂର୍ମ ଅବତାର ହେଲେ। କୂର୍ମ ଅବତାରକୁ ପୁଣି ରାନ୍ଧିକିରି କଟକି ପଟଳ ଆଳୁ ଦେଇ ଝୋଳ କରି ଝାଡ଼ା ବାଟେ କାଢ଼ିଦେଲେ, ପାଟି ବାଟେ ଭରିଗଲେ, ଗାଣ୍ଡି ବାଟେ କାଢ଼ିଦେଲେ, ଗଲା। ଏମିତି ଧର୍ମ ହଉଛି। ତାପରେ ବାରାହ ରୂପ ଧାରଣ କଲେ ହିରଣ୍ୟାକ୍ଷକୁ ବଧ କରିବା ପାଇଁ, ପ୍ରହ୍ଲାଦକୁ ରକ୍ଷା କରିବା ପାଇଁ। ଆଉ ବାରାହକୁ କାଟି ଅବତାର ହେଇଥିଲେ। ସେ ବାରାହ ମହାପ୍ରଭୁକୁ କାଟିକିରି ଝୋଳ ପକେଇକିରି ଖିଆ ହେଇ ଝାଡ଼ା ବାଟେ କାଢ଼ା ହଉଛି। ଏମିତି ଧର୍ମ ଚାଲିଛି। ଆଉ
ଆଜ୍ଞା, ନ ଖାଇଲେ ହବନି।
ଆଉ ସେ
ଖାଇବା ଦେଲେ ସାପ ବଢିଯିବ।
ତାପରେ
ଖାଇବା ଦେଲେ ମାଛ ବଢିଯିବ।
ମାଛକୁ କାହିଁ ମନ୍ଦିର କରି ରଖି ପୂଜା କଲନି? ମାଛ ଗୋଟେକୁ ମନ୍ଦିର କରି ପୂଜା କରିଥାନ୍ତ, କଇଁଚକୁ ଗୋଟେ ରଖି ପୂଜା କରିଥାନ୍ତ, ବାରାହକୁ ଗୋଟେ ମନ୍ଦିର କରି ରଖି ପୂଜା କରିଥାନ୍ତ।
ସବୁ ମାଛକୁ ଖାଲି ସମସ୍ତେ ପୂଜା କରି ଆଉ ମାଛ ମାନେ ଘର
ପୂଜାର ଅର୍ଥ କଣ? ଧର୍ମର ଅର୍ଥ, ଧର୍ମ ବୋଲି ଦୁର୍ବାସା ଋଷି ବୈଶମ୍ପାୟନ କହିଲେ, ଦୁର୍ବାସା ଋଷି ବୈଶମ୍ପାୟନ କହିଲେ, ଆଜ୍ଞା, ଧର୍ମ କେତେ ଟାଇମ୍ ଅଛି? ଯାଜ୍ଞବଲ୍କ୍ୟ କହିଲେ ଦୁର୍ବାସାକୁ, ଧର୍ମ 24 ଘଣ୍ଟା ଅଛି, ଗୋଟିଏ ମାସ ନୁହନ୍ତି। ଦୁର୍ବାସା, ବୈଶମ୍ପାୟନ, ଯାଜ୍ଞବଲ୍କ୍ୟ ଓ ଅତ୍ରି ଏମାନେ ବସି ମିଟିଂ କରୁଥିଲେ।
ନା, ଏଇ ଯୁଗରେ ଧର୍ମ ନାହିଁ। ଯିଏ ଯେମିତି କଲେ ସିଏ ସବୁ ଧର୍ମ।
ହେଲା, ଶୁଣ, କହୁଛି ପରା ତମକେ କେମିତି ଧର୍ମ ହବ। ଯାଜ୍ଞବଲ୍କ୍ୟ କହିଲେ ଦୁର୍ବାସାକୁ, ଆଉ ଧର୍ମ 24 ଘଣ୍ଟା ଅଛି, କେତେବେଳେ ନାହିଁ, ଏମିତି ନାହିଁ। ସେଠୁ ବୁଝିଲେ ଧର୍ମ ଯିଏ ଯାହା କଲେ। ତାପରେ ଏବେ ତୁଳସୀ ଗଛ ଲଗେଇଛ, ତୁଳସୀ ଗଛ ଲଗେଇ ତା ଜଟ ଛିଣ୍ଡିକିରି ଖାଇ ଗାଣ୍ଡି ଗୋଟେ ହାପି ଦଉଛ। ଆହାର ନିଦ୍ରା, ଆହାର ନିଦ୍ରା ଭୟ ମୈଥୁନ ନର ପଶୁମାନଙ୍କ ସମାନ ଆହାର। ଆହାର ପରେ ନିଦ୍ରା, ନିଦ୍ରା ପରେ ଭୟ, ଭୟ ପରେ ମୈଥୁନ, ଏ ଚାରି ଗୋଟେ ଥୂଳ ଶରୀର ଅଛି। ତେଣୁ ଘରୁ ଆହାର ହେଲା ସୂର୍ଯ୍ୟ ବେଳାରେ, ଆଦିତ୍ୟ ଅସ୍ତ ଥିବା ସମୟରେ ସୂର୍ଯ୍ୟ ବେଳାରେ ଆହାର କରିବା ପାଇଁ ଲେଖା ହେଇଛି ପାଖରେ। ଲେହಂ ଲେହಂ ଦେହಂ ସବ୍ୟଂ ସତ୍ୟଂ ଚତୁର୍ବିଧ ଆହାର ନିଶା କାଳରେ ନିଷେଧ। ସୂର୍ଯ୍ୟ ବେଳାରେ ଆହାର କରିବ, ନିଶା କାଳରେ ବିଶ୍ରାମ ନେବ ବୋଲି ଏହା ଲେଖା ହେଇଛି ନା ନାହିଁ? ତାକୁ ଆମେ ପାଳନ କରିପାରୁନି, ତାହେଲେ ଆମର ଭୁଲ ନା?
ମାନେ ଆମେ କେତେଟା
ଭଜନ ସକାଳ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ, ଆଦିତ୍ୟ ଅସ୍ତ ପରେ ଆଉ ଭଜନ ନାହିଁ। ରାତିରେ ଭଜନ ନାହିଁ। ଏ ଜଗତରେ ନରେ ଆହାର ନିଦ୍ରା ଭୟ ଭଜନ ମୈଥୁନ ନର ଆଉ ପଶୁ ମଧ୍ୟ ସାଧାରଣ ଗଣ୍ୟ। ଧର୍ମରେ ନଥିଲେ ତ ନର ପଶୁ ଠାରୁ ଭିନ୍ନ।
ନାଇଁ ଆଜ୍ଞା, ମୁଁ କାଲି ଶୁଣିଲି ଦିନରେ ବି ରାତି ଅଛି।
ଦିନରେ 24 ଘଣ୍ଟା କେତେକ ଇଏ ମତବାଦଟା ହଉଛି ଅଭିରାମ ବାଲା। ଥୋଡ଼ା ଶୁଣା ଯେତେ ଦୀକ୍ଷା ବାଲା ଅଛି ତାର ମତବାଦ ଆମେ ସବୁ ଖୋଜି ତାଡ଼ି ବାଛି ଦେଇଛୁ। ହଁ, ତୁମେ ଆମକୁ କଣ କହୁଛ? ଅଭିରାମ ବାଲା ନାକ ବୁଡ଼ାରେ ନିଶ୍ୱାସ କରୁଛି ଆଉ ନାକ ବୁଡ଼ାରେ ଦିନ କରୁଛି। କେତେକ ସାଧକ କହନ୍ତି ଗର୍ବରେ, ରାତ୍ରିରେ ଦକ୍ଷ ନାସାରେ ସୁର ଗମନ କଲେ ଦୋଷ କି ତାରେ। କେତେକ ସାଧକ କୁହନ୍ତି ଗର୍ବରେ, ରାତ୍ରିରେ ଦକ୍ଷ ନାସାରେ ସୁର ଗମନ କାଳେ ଭଜନ କଲେ ଦୋଷ କି ତାରେ। ଏକଥା ଉତ୍ତର ଦେହି ରାତ୍ରେ ରାତ୍ରେ ଯଦି ସୂର୍ଯ୍ୟ ନାଡ଼ି ଚଳଇ ଆଲୋକ ଆଶ୍ରିତ ନ ପାଇ ଯେବେ ପୁଥି ଦେବେ ଗାଇ। ଯଦି ନାକ ପୁଡ଼ାରେ ଆଲୋ ହଉଛି, ଇଏ କାହିଁ ଘରେ ଜାଳିବେ, ଚୁଲା କାହିଁ ଜଳି ହବ?
ହଁ, ଠିକ କଥା ଆଜ୍ଞା।
ନାକରେ ଯଦି ଭାତ ରାନ୍ଧି ତ ଖାଇଦବ। ଏ କଥା ଉତ୍ତର ଏହି, ରାତିରେ ଯେବେ ସୂର୍ଯ୍ୟ ନାଡ଼ି ଚଳଇ ଆଲୋକ ଆଶ୍ରିତ ନ ପାଇ ଯେବେ ପୁଥି ଦେବେ ଗାଇ। ଏ କଥା ଯେବେ ପ୍ରମାଣ ବ୍ରହ୍ମାଣ୍ଡ କଥା ପିଣ୍ଡ ଦିନ।
ହରି ବୋଲ।
ଏ କଥା ଯେବେ ପ୍ରମାଣ ବ୍ରହ୍ମାଣ୍ଡ ଛାଡ଼ି ପିଣ୍ଡ ତା ଦିନ ବସି ସାଧୁଥିବ ଜ୍ଞାନ ଆଉ।
ଶ୍ରୀ ହରି। ଶ୍ରୀ ହରି।
ଏ ଶୁଣ, ରାମ ମରିଗଲେ, ରାମ ମରିଗଲେ, ରାମ ରାମ ସୀତା ଏ ବେଧେଇ ତୁଳସୀ ଗଛ ପୂଜା କଲେ ପାଇବେ କି?
ମୋର ନୃସିଂହ ଯୁଦ୍ଧ।
ଆରେ ତୁଳସୀ ଗଛ ବେଧେଇ ଗଛ, ତାକୁ ପୂଜା କଲେ ବୈକୁଣ୍ଠ ପାଇବେ କି?
ମୋର ଯୁଦ୍ଧେ ଯୁଦ୍ଧେ
ସେ କଥା ଶୁଣ ଶୁଣ, ଏ କଥା କହିଲେ ତୁଳସୀ ଦାସ କହିଲେ, ତୁଳସୀ ଦାସ ଜଣେ ଜାନି, ସେ କହିଲେ ଯେ ଦିନେ ଶିବ ମନ୍ଦିର ମଣ୍ଡପ ଗଲେ ତୁଳସୀ ଦାସ, କୁବେର ଦାସ ସେଠି ଶୋଇଲେ, ଗୋଡ଼ ବାଜିଯିବାରୁ ମନ୍ଦିରରେ ଇଏ ହଉଛି ମୁର୍ଦାର ପୂଜା, ଏ କଣ ପୂଜା?
କାହାର ମନ୍ଦ ଭୂମିରେ
ତପସ୍ୟା
କାହାର ମନ୍ଦ ଭୂମିରେ ଛିଡ଼ି ପଡ଼ି ଲୋଟେ।
ମିଥ୍ୟାରେ ଲାଗିଛ।
କେଉଁ ବିଧା ଗୁରୁ ଯାକେ ମାରନ୍ତି ଗୋଇଠା।
ତୁଳସୀ ଦାସ କହିଲେ, କୁବେର ଦାସ କହିଲେ, ଇଏ ଶିବ ମନ୍ଦିର ଯୋଉ କରୁଛ, ମଣ୍ଡପରେ ଶୋଇଥିଲେ, ଶୋଇଲା ବେଳେ ତା ଗୋଡ଼ ଲାଗିଗଲା କୁମ୍ଭରେ। ଏ କଥା ଏ ହଉଛି ହାଡ଼ି ପୂଜା। ହାଡ଼ି ପୂଜା ମାନେ କରନ୍ତି ହାଡ଼ି।
ସବୁ ସୈନ୍ୟଙ୍କୁ
ତୁଳସୀ ଦାସ କୁବେର ଦାସଙ୍କର ଗୋଡ଼ ବାଜିଗଲା ପଥର ଖଣ୍ଡରେ, ପଥର ଖଣ୍ଡରେ ଲାଗିଯିବାରୁ, ଶୁଣିଲ, ପଥର ଖଣ୍ଡରେ ଗୋଡ଼ ଲାଗିବାରୁ ପୁରୋହିତ ମନାଇଲେ। ତୁଳସୀ ଦାସ କୁବେର ଦାସ ପଚାରିଲେ, ତମକୁ ଆମେ ପ୍ରଶ୍ନ ପଚାରିବୁ, ପ୍ରଶ୍ନ ପଚାରିବୁ, ତମେ ଆମକୁ ଉତ୍ତର ଦେବ। ତମେ କଣ କର, ଆମକୁ କାହିଁ ବାଡ଼ାଇଲ ନା? କୁବେର ଦାସ ପଚାରିଲେ, ତମେ କଣ କର ନା? ପୁରୋହିତ କହିଲେ, ଆମେ ଈଶ୍ୱର ସେବା କରୁ। କୁବେର ଦାସ ପଚାରିଲେ, ତମେ ତମ କପାଳରେ, ତମକୁ ପ୍ରଶ୍ନ ପଚାରିବି। କୁବେର ଦାସ କହିଲେ, ତମର କପାଳରେ କଣ ସିନ୍ଦୁର, ନାକରେ କଣ ତିଳକ, କପାଳରେ କଣ ତିଳକ, କଣ୍ଠରେ କଣ ସିନ୍ଦୁର, ଆଉ କଣ ତୁଳସୀ ଗଛ ମାଳା, ଆଉ କଣ ଚନ୍ଦନ, ଛାତିରେ କଣ ଗୁହ ଲେପିଲା ପରେ ଲେପିଛ ନା ଚନ୍ଦନ, ଆଉ କଣ ହାତରେ କଣ ମନ୍ଦାର ଫୁଲ, ତୁଳସୀ ପତ୍ର, ଦୁବ ଘାସ। ସେଥିପାଇଁ କୁବେର ଦାସ ପଚାରିଥିଲେ, ତୁଳସୀ ପୂଜନା ସେ ହରି ମିଲେ ତ, ତୁଳସୀ ପୂଜନା ସେ ହରି ମିଲେ ତ ମୁଇଁ ପୂଜେ ପାହାଡ଼, ତୁଳସୀ ପୂଜନା ସେ ହରି ମିଲେ ତ ମୁଇଁ ପୂଜେ ପାହାଡ଼, ପସ୍ତର ପୂଜନା ସେ ହରି ମିଲେ ତ ମୁଇଁ ପୂଜେ ପାହାଡ଼। ଯଦି ତୁଳସୀ ଗଛକୁ ପତ୍ର ଛିଣ୍ଡେଇ ଗାଣ୍ଡି ବାଟରେ ଟାଣିଲେ, କାଠକୁ ବେକରେ ବାନ୍ଧିଲେ ହରି ମିଳିଯାଏ। କାହାଙ୍କ ବଗିଚାରେ କେତେ ଜଙ୍ଗଲ ଅଛି, ଗୁହ ବଣରେ, ମୁତ ବଣରେ, ମଶାଣି ଭିତରେ କେତେ ତୁଳସୀ ଗଛ ଅଛି, ତାକୁ ବେକରେ ବାନ୍ଧିଲେ ତ ହରି ମିଳିଯାଏ। ତାହା ନୁହଁ, ଅଜ୍ଞାନ ବାଳକ ବାଳିକା ଖେଳେ ନାହିଁ। ପଥର ପୂଜା କଲେ ଯଦି ହରି ମିଳିଯାଏ, ପାହାଡ଼ରେ ତ ଫୁଲ ଦେଲେ ହରି ମିଳିଯିବ, ତାହା ନୁହଁ। ଏସବୁ ବାଳକ ବାଳିକା ଖେଳରେ ନ୍ୟାୟ। ବାଳକ ସମୟରେ ଖେଳ କରୁଛନ୍ତି, ଶରୀର ବାଲି ଆଉ ଧୋଇକି ଚାଉଳ ଘୃତ କରନ୍ତି।
ବାଟ ଭରା ହୋଇ ମୁରାସୁର ଦୋହରାଇ ଧଇଲା ଧନୁ ଶରଣ କହି
ସେଥିପାଇଁ କୁବେର ଦାସ ବାଳିକାର ନ୍ୟାୟ ଖେଳେ ନ୍ୟାୟ। ଅନେକ
ମୁରାସୁର ଶିବ ଚଢି
ଏ ହେଲା ବାଳକ ବାଳିକା ଖେଳରେ ନ୍ୟାୟ। କଢ଼େଇ ଖେଳ। କୁବେର ଦାସଙ୍କର ଗହଣରେ ଏଇଆ ଲେଖନ୍ତି, ତୁଳସୀ ପୂଜନା ସେ ହରି ମିଲେ ତ, ତୁଳସୀ ପୂଜନା ସେ ହରି ମିଲେ ତ ମୁଇଁ।
ଯାକ ମୋଡ଼ା କରି ହୋଇ ଧରିଛନ୍ତି କେ ନୃସିଂହ ଗଣକୁ କେହି ଚଳିତ ନ ପାରି ବଞ୍ଚନ୍ତି ଅସୁର କାଟେ ପଶି ମାରି ମାରି।
ଓର ଧାର ପସ୍ତର ପୂଜିଲା ସେ ହରମିଲେ ତ ମୁଇଁ ପୂଜେ ପାହାଡ଼। ଏସବୁ ଅଜ୍ଞାନୀ ବାଳକ ବାଳିକାର ନଙ୍ଗଳା ଅବସ୍ଥାରେ ଖେଳରେ ନାହିଁ, ଖେଳ କରୁଛନ୍ତି।
ପଡ଼ି ଉଠି ଡାକ ହାକ କରିଛି ଯୁଦ୍ଧେ, ମଡ଼ା ଉପରେ ମଡ଼ା ସେ ପକାଇ ଗରଜେ।
ସତ୍ୟ ଶିବ ମନ୍ଦିର କଥା କହୁଛି।
ବାଜେ ଟାମ ନିଶାଣ ବାଦ୍ୟ ଘଡ଼ଘଡ଼ି, ହୋଇ ବଳ କରି ଦିଅନ୍ତି ଘୋର ରଣେ।
ସତ୍ୟ ତ୍ରେତୟା ଦ୍ୱାପର କଠୋର ତପସ୍ୟା କରି ଅସୁର ପାଉଥିଲେ ଶିବବର, ସେ ତ ପୂଜିନଥିଲେ ନୀଳପଥର।
କେ କାଣ୍ଡ ଘାତ ପାଇଣ ଶର ସେ ପଳାଇ, ପର୍ବତ ଖୋଲି ପଶିଣ ଦୁଚନ୍ତେ କେ ଯାଇ। କେ କୁନ୍ତ ପିଟନ୍ତେ ମହି ପରେ ପଡ଼ି ରହେ, ବଜ୍ରରେ ବାଜି କାହାର ମୁଣ୍ଡ ଛିଡ଼ି ଯାଏ। ଲେଡ଼ା ହାତ ପାଇନ କେ ନ ପାରନ୍ତି ଉଠି, ଗୋଇଠା ଘାତେ କାହାର ବାଜି ଯାଏ ପିଠି। ଏକା ବିଧାକେ କାହାର ଭାଜି ଯାଏ ମୁଣ୍ଡ, ନଖେ ବିଦାରି କେ କରେ ଖଣ୍ଡ ଖଣ୍ଡ।
ଶୁଣ ଶୁଣ,
ଧରନ୍ତି ପଡ଼ନ୍ତି ହୁତେ ବସନ୍ତି କେ ମାଡ଼ି, ମୁଖୀ ମାରିଣ କେ କେ ଦିଅନ୍ତି କଚାଡ଼ି। ଏ ରୂପରେ ଯୁଦ୍ଧ କରୁ ବହିର କରନ୍ତି, ଭାସନ୍ତି ମୋହିତ ପ୍ରାୟ ହସି ଧୂଳା ଆଦି।
ହଁ, କୁକୁରେର ଲାଞ୍ଜ ଧରି ମନ କର ଆଶା, କୁକୁରର ଲାଞ୍ଜ ଧରି ମନ କର ଆଶା, ସମୁଦ୍ର ତରି ଯାଉଥା ପରିସ ଭରସା, ତ୍ୟାଗ କରି ସିଆରି ଜଗତର ପତି, ଅନ୍ୟ ଦେବତା ପୂଜା କର ମୂଢ଼ମତି, ଜାହ୍ନବୀର ଚିରଦିନେ ମରେ ପିଆସେ, ଜଳ ଖାଉ କୁଆଖୁରି ଜଳ ଖାଉ ଦୈବ କୁକୁରର ଲାଞ୍ଜ ଧରି ବୁଲୁଛ ତମେ ସବୁ, କୁତ୍ତାର ଲାଞ୍ଜ ଧରି ବୁଲୁଛ।
ଏଠୁ ଅନନ୍ତରେ ପୁଣି ଗତ କୂଳ ରାହା, ସାରଥିକି ବୋଇଲା ରଥ ମୋର ବାହା। ବାୟୁ ଦେଖ ଉଡ଼ି ସୈନ୍ୟ ଖେଳି ଆଣି, ତିନି ଦଫା କରିଅନ୍ତେ କଲେ ଏବେ ପୁଣି। ପୃଥିବୀ ଚଉଠେ ମାତ୍ର ଛନ୍ତି ଆଉ ଏହାକୁ ଲକ୍ଷେ କୋଟି ଯେ ସୈନ୍ୟ ସରି ନାହିଁ। ଶୁଣି ସାରଥି ବାହିଲା ଶୂନ୍ୟ ରଥ ଟେକି, ଦେଖିଲା ନୃସିଂହ ଗଣେ ଦିଶନ୍ତି ଧଟକି। ସୂର୍ଯ୍ୟ କିରଣ ପରାୟ ସର୍ବେ ଛନ୍ତି ପୁରୀ, ଦିଶନ୍ତି ଦୁଷ୍ଟ ମାନଙ୍କୁ ଯେହ୍ନେ ମେରୁଗିରି।
ଆରେ ତୁଳସୀ ଗଛ ଯଦି ପବିତ୍ର, ଠିକ ଅଛି, କଥା ଲାଗୁ, କିଛି ଦୁଃଖ ନାହିଁ।
ସଂସାର ଯାକୁ ଦିଶନ୍ତି ସର୍ବେ ବିଷ୍ଣୁମୟ, ଦୁର୍ଜନକୁ ଦିଶନ୍ତି ସେ କାଳାନଳ ପ୍ରାୟ।
ଚାରି ବେଦ ଅଷ୍ଟାଦଶ ଯଦି ଯାଉଛ, ତା ଭିତରେ କଣ ଅଛି ଜାଣିବ।
ଆବର ଲୋକକୁ ଦିଶନ୍ତି ସେ ଦେବଦେବୀ, ସୁରକୁ ଦିଶନ୍ତି ସେ ଉତ୍ପାଳ ମୂର୍ତ୍ତି ହୋଇ।
ତୁଳସୀ ଗଛ ଯଦି ପବିତ୍ର, ସେ କାହିଁକି ଘଇତାକୁ ମାରିକିରି ଆଉ ଅନ୍ୟ ଘଇତା କରିକି ଯାଇଥିଲେ?
ପର ଉପକାରେ ଜନ୍ମି ଅଛନ୍ତି ପୃଥିବୀ, ଅସୁର ବଳ ନଖନ୍ତି ଉଠି ଡାକି ହାତୀ। ଦେଖି ମୁରାସୁର ତାହା ସହି ନ ପାରିଲା, କୋଟିଏ ନାରାଚ ଏକା ଭୟକେ ଜୁଟିଲା।
ମହାବିଷ୍ଣୁ ରାଧା କାହିଁ ଅଭିଶାପ ଦେଲେ? ଆରେ
ପଡ଼ି ଧନୁ ଭେଦ ଛାଡ଼ି ଦିଅନ୍ତେ ଶସ୍ତ୍ର ଯାକ, ତାହା ଚାହିଁଲେ ନୃସିଂହ ଗରୁଡ଼ର ମୁଖ।
ଆରେ ଶୁଣୁ ଶୁଣୁ, କାହାକୁ କିଏ କଣ କହିବୁ ଟିକେ?
ଚାହିଁବା ମାତ୍ରକେ ଜାଣିଗଲା ପୃଥିବର, ମୋ ବଳ ପୃଥିବୀ ଧାଇଁ ଗଲେ ସବୁ ଜଣ।
ଜଗତ ମିଥ୍ୟା, ବ୍ରହ୍ମ ସତ୍ୟ। ବ୍ରହ୍ମ ଅରୂପ ଅନାଦି ପରମ ବ୍ରହ୍ମ, ବଡ଼ ବଡ଼ ମୂଳ ନା ଆଉ ଇଏ ବେଧେଇ ଗଛ ନା ବଡ଼?
ଖଗରେ ପୁଣି ଗୁଳି ଆଇନ ଭାଙ୍ଗି ପକାଇଲା, ଖଣ୍ଡ ଖଣ୍ଡ କରି ତାହା ଧୂଳି କରିଦେଲା।
ଆରେ ଅନାଦି ପରମ ବ୍ରହ୍ମ ମୂଳ ନା ଇଏ ବେଧେଇ ତୁଳସୀ ଗାଛ ବଡ଼?
ଦେଖି ମୁରାସୁର ତାକୁ ବହୁ ପ୍ରଶଂସିଲା, ତୋହର ପରିବଳିତ ନାହିଁ କେ ବୋଇଲା।
ଆରେ ଶୁଣ ଶୁଣ, ମହାଭାରତ କଥା କହୁଛି, ଶୁଣ।
ବୋଇଲା ଖଗରେ ପକ୍ଷୀ ଚତୁର୍ଜଣେ ଭିନ୍ନ, ସବୁ ଶସ୍ତ୍ର ଯାକ ମୋର କଲୁ ଖଣ୍ଡ ଖଣ୍ଡ।
ମହାଭାରତ।
ଏତେ ବୋଲି ନିଜ କରେ ବଜ୍ର ଶକ୍ତି ଧରି, ଗରୁଡ଼ ମଥାରେ ଆଣି ଦିଅନ୍ତେ ପ୍ରହାରେ। ଦେଖିଣ ଗରୁଡ଼ ତାହା ଡେଇଁ ପଳାଇଲା, ସେ ବଜ୍ର ପଡ଼ି ଭୂମିଷ୍ଠ ହେଲା।
ଆରେ ମାରିକିନା ପୁରାଣ କହୁଛୁ ତୁ।
କୋପ କରିଣ ଗରୁଡ଼ ପୁଣି ଗଲା ଧାଇଁ, ରଥରେ ବସି ତାହାକୁ ହୋଇଲା ଖସାଇ।
ରାମଚନ୍ଦ୍ର ମରି ଯାଇଛନ୍ତି, ରାମଚନ୍ଦ୍ର ମରି ଯାଇଛନ୍ତି ଘଇତା ମାରିକି, ରାଧାକୃଷ୍ଣ ମରି ଯାଇଛନ୍ତି ଘଇତା ମାରିକି। ସେ ଦଶ କଥା କାର ବାଳ ପରିସରରେ କେତେ ଲୋକଟା ଉଦ୍ଧାର କରିଥିଲେ ରେ?
ବୋଲାନ୍ତି ଭଗବାନ।
ହଁ, କେତେ ଲୋକ? ରାମିଆ ତ ଘଇତା ମାରିକି ମରିଯାଇଛି ଦଶ କତିରେ। ବୀର୍ଗରୁ ରଜରୁ ଗର୍ଭ ଜନ୍ମିରୁ ଜନ୍ମ ହେଇଗଲେ, ସେ କଣ ଭଗବାନ କି?
ଶ୍ରୀ ହରେ
ରାଧାକୃଷ୍ଣ କହୁଛୁ, ସେ ତ ଘଇତା ପାଇଁ ମରିଗଲେ, ସଂସାର କରିଥିଲେ।
ଶ୍ରୀ ହରେ।
ରାମକୃଷ୍ଣ ସଂସାର କରିଛନ୍ତି ନା ନାହିଁ? ପିଲା ଜନ୍ମ କରିଛନ୍ତି ନା ନାହିଁ?
ତାହା ଦେଖିଣ ମୁରାର କମ୍ପଇ ଶରୀର,
କେତେଟା ଲୋକ ମୁକ୍ତି କରିଛି କହିଲୁ ଟିକେ?
ବୋଇଲା ଏଥର ନିଶ୍ଚୟ ଲୋକ ଖଗେଶ୍ୱର।
ହଁ,
ଏତେ ବୋଲି ବ୍ରହ୍ମ ଶକ୍ତି ଧନୁ କରି ନେଇ ଝାମ୍ପିଣ ହସ୍ତ
ଆରେ ଶାସ୍ତ୍ରରେ ଯାହା ଅଛି ଅଧ୍ୟୟନ କର, ଆଉ କୁତ୍ତାର ଲାଞ୍ଜ ଧରି ବୁଲୁନା।
ହେଲା ଶରୀର। ବେନି ଖଣ୍ଡ କରିଣ ସେ ଭାଙ୍ଗି ପକାଇଲା, ନାରାତେ ମାରିବ ସେ ତୁ ନ ପାରୁ ବୋଇଲା। ଯେ ନୃସିଂହ ପ୍ରଭୁ ସଙ୍ଗେ ଆସିଛୁ ତୁ ଯୁଦ୍ଧି, ସେ ନୃସିଂହ ମୋ ପିଠିରେ ବସି ହୋଇ ରାଜି।
ପବିତ୍ର କୋଉଟା? ଗୋମୟ ଗୋମୂତ୍ର ହେଟା ପବିତ୍ର। ଆଉ ଏ ଶୁଣ ଶୁଣ, ତ୍ରିପୁରାକୁ ଆଜ୍ଞା ଦେଲେ ରାଧା ଠାକୁରାଣୀ, ମର୍ତ୍ତପୁରେ ଯାହାକୁ ତୁମେ ହେଲୁ ଚାରଣୀ, ଗୋପୀଗଣ ବେଶ କରି ରାଧା ବୁଲୁଥାଅ, ମାନବ ବିଷ୍ଣୁକୁ ହେଲି ମର୍ତ୍ତପୁରେ ଯାଅ, ଏତେ ନିନ୍ଦା କରାଇଲେ ବାସୁ ତୋତେ ବାସୁଦେବ, ତୋ ପଥରେ ପାଷାଣ ହୋଇବ, ଆମ୍ଭେ ଘର ଦେଉଅଛୁ ତୋତେ ସୁଖ ଚିତେ, ମାନବ ବିଷ୍ଣୁ ଶିରେ ବସିବୁ ତୁ ନିତେ।
ସୃଷ୍ଟିକର୍ତ୍ତା ପ୍ରଭୁଙ୍କର ପାଦ ପଦ୍ମ ଲାଗି, ତେଣୁ ମୋର ବଜରଙ୍ଗ ହୋଇଛି ସୌଭାଗୀ। ଯାହାର ଶକ୍ତି ମାରି ନ ପାରୁ ମତେ ତୁହି, ଏକାକିଆ କୁଟାକେ ମୁଁ ଶୂନ୍ୟରେ ଯିବି ରହି। ଏଥର ମୋ କରାମତ ଦେଖ କି କହିବି, ସମୁଦ୍ର କି ମୋଡ଼ ସମୁଦ୍ରକୁ ବୋଲି ତୋର ରଥ ଫିଙ୍ଗି ଦେବି। ଏତେ ବୋଲି ଖଗେଶ୍ୱର ରଥକୁ ଧରନ୍ତେ, ଉଠାଇ ନ ପାରି ଫେଙ୍ଗି ଦେଲା ଘୋଡ଼ା ସାଥେ।
ନିରାଧାର ରାଧାବାକ୍ୟ ତ୍ରିପୁରା ଯେ ଶୁଣି, ନିତ୍ୟ ସ୍ଥଳରେ ବିଦା ହଇଲେ ତୁରଣି।
ଖିଳି ଖିଳି ହୋଇ ରଥ ପହଣ୍ଡି ଗଲା, ଲଜ୍ଜା ପାଇ ମୁରାସୁର ମନେ କୋପ କଲା।
ମହାଭାରତରେ ଅଶ୍ୱମେଧ ଯଜ୍ଞ ଲେଖା ହେଇଛି ନା ନାହିଁ? ତାହେଲେ ଘଇତା ଛାଡ଼ି ଘଇତା ମାରି ଏ ତ ଗଛ ହେଇଛି, ୟାକୁ ପବିତ୍ର କହିଲେ ଗଛ ଯାଇପାରିବେ?
ସାରଥିକି ବୋଇଲା ବାହା ବେଗେ ରଥ, ପକ୍ଷୀ ଶାନବରେ ମତେ ହେବ କି ସମର୍ଥ। ସହସ୍ରେ ଗୁଳି ମୋହର ରଥେ ଲାଗିବାରୁ, ତେଣୁ ରଥକୁ ଟଣାଇ ଦେଲା ଖଣ୍ଡେ ଦୂରୁ।
ତୁଳସୀ ପୂଜିଲା ସେ ହରମିଲେ। ତୁଳସୀ କୁବେର ଦାସ କହିଲେ ସବୁ ଧ୍ୟାନ ଇଏ ହଉଛି ଏ ଗଛ ଜଳ ଗଛ ଉଦ୍ଭିଦ।
ଶୁଣିଣ ସାରଥି ଛାଟ ଉଚାଇ ଅଶ୍ୱକୁ, ଲେଉଟାଇ ରଥକୁ ବାହିଲା ଯୁଦ୍ଧକୁ। ଦେଖି କରି ବଜ୍ରଚୟ ପୁଣି ଗଲା ଧାଇଁ, ବିଜୟା ରଥକୁ ପେଲେ ମସ୍ତକ ଲଗାଇ।
ତାହେଲେ ବିଷ୍ଣୁ ଅଭିଶାପ ଦେଲେ, ଭସ୍ମ ହେଲେ। ଲକ୍ଷ୍ମୀ ଶାରଦା ଈଶ୍ୱରାଦି ତମେ ଯଦି ଗଛ ହେଲେ, ଆଉ ଇଏ ଅଭିଶାପ ଦେଲେ ବିଷ୍ଣୁକୁ ଗଣ୍ଡକୀ ନଦୀରେ ବୁଡ଼ିଥା।
ଭିଡ଼ି ଭିଡ଼ି ହୋଇ ରଥ ଜଣେ ଘୁଞ୍ଚିଗଲା, ତାହା ଦେଖି ମୁରାସୁର ଆଚମ୍ବିତ ହେଲେ। ବୋଇଲା ପକ୍ଷୀ ହୋଇଣ ଟେକିଲା ମୋ ରଥ, ଯହିଁ ସହସ୍ର ଗୁଳି ଲାଗି ଅଛି ବଜ୍ର କାନ୍ଥ।
ତାହେଲେ ଦୁଇ ଜଣ ଅଭିଶାପରେ ଦୁଇ ଭାଗ ହୋଇଛି। ତାହେଲେ ଏ ତ ଉଦ୍ଭିଦ ବନସ୍ପତି ବିଜ୍ଞାନ କହୁଛି ଏ ହେଉଛି ଉଦ୍ଭିଦ ଗଛ, ତୁଳସୀ ଗଛ କପୁର ମୁତୁଛି, ଛେଳି ଗୋରୁ ଖାଉଛି, ଏ ତ ବୈକୁଣ୍ଠ ଛାଡ଼ିକି ଆଇଲେ, ଏ କେମିତି ବୈକୁଣ୍ଠ ନେବେ?
ଯେତେ ପାଚିବି ବିସ୍ତାରେ ଉଭା ତେତେ ହେବ, ମାପିଲେ ସହସ୍ର ଗୁଣ ଅଟେ ତାର ଗର୍ଭ। ପ୍ରତ୍ୟକ୍ଷ ଦେବ ଜାନ ଯେ ଯଜ୍ଞ ଅଛି ଜନ୍ମି, 33 କୋଟି ଦେବତା ଅଛନ୍ତି ବିଶ୍ରାମୀ। ସୁଧର୍ମା ସଭାରୁ ସେହି ସହସ୍ର ଗୁଣେ ଉଚ୍ଚ, ପୃଥ୍ୱୀ ତେଜ ବାୟୁ ବସନ୍ତି ପାଞ୍ଚ।
ରାମ ତ ଯାଇପାରିନି। ଅନେକ ବନ୍ଦନା ପାଦ ପଦ୍ମକୁ ଧ୍ୟାୟ ରୂପାନନ୍ଦକୁ, ବନ୍ଦନା ପାଦ ପଦ୍ମକୁ ଧ୍ୟାୟ ରୂପାନନ୍ଦକୁ, ଧ୍ୟାୟ ସ୍ୱାମୀ ପୟରାକୁ, ବନ୍ଦନା ପାଦ ପଦ୍ମକୁ
ଧୂଳାରୁ ଉଶ୍ୱାସ ମେରୁ ଠାରୁ ଅଟେ ଗରୁ ମନରେ ଯେତେ କଳିଯୁଗ ତଳେ ସେତେ ଦୂର। ବିଧାତାର ସଲୀଳାଏ ଅତି ଲଘୁ ବଳ ଦେଖି ତାକୁ ପେଲି ଦେଲା ତାର୍କ୍ଷ ପକ୍ଷୀ ଛାର। ଏତେ ବୋଲି ସାରଥିକି ଗଲେ ମହାବେଗେ, ଗଲେ ଖଗେଶ୍ୱର।
ପରେ ପୂଜେ ମାରିବାଏ ଲାଗି।
ରଖ ତୁମେ ସୁରା ସୁରୀ ମାଳ ମାଳ ପନ୍ତି ପୁରୀ, ରଖ ତୁମେ ସୁରା ସୁରୀ ମାଳ ମାଳ ପନ୍ତି ପୁରୀ, ଅନନ୍ତ ବାସୁକୀ ଶିରେ।
ରାଜା ଆଜ୍ଞାରେ ସାରଥି ରଥ ନେଲା ବାହି, ସମର ଭୂଇଁରେ ବେଳେ ଉଭା କଲା ନେଇ। ନୃତ୍ୟ ଗଣ ମିଳିଲେ ସେ ରଥକୁ ଆସି, ଦେଖି କରି ମୁରାସୁର ମନେ ବଡ଼ ହସି। ବୋଇଲା କିସ ହୋଇବ ମାରିଲେ ଏହାଙ୍କୁ, ବରଚନ ଖାଇ କିଣିଛନ୍ତି ନୃତ୍ୟକୁ। ମୋହି ବସନ ଯେ ମତେ ଆଉ।